ଜମି ଜାଲିଆତି କରି ବ୍ୟାଙ୍କ ଋଣ ମାଧ୍ୟମରେ ଟଙ୍କା ହଡ଼ପ, ଥାନାରୁ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତୋଲ ଥାନା ଅଞ୍ଚଳର ରାହାମାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ। ଏହି ବ୍ୟାଙ୍କରେ ମୁଳୁଗାଁ ଓ କରମଙ୍ଗ ଗାଁର ଅଭୟ ସ୍ୱାଇଁ, ତୋଫାନ କୁମାର ମଲ୍ଲିକଙ୍କ ଜମିକୁ ଜାଲିଆତି କରି ତାଙ୍କ ବିନା ଅନୁମତିରେ ତାଙ୍କ ଜମିକୁ ବନ୍ଧକ ରଖାଯାଇ ଲକ୍ଷାଧିକ ଟଙ୍କା ଋଣ କରାଯାଇ ଜନୈକ ଦୁଇ ବ୍ୟକ୍ତିଙ୍କୁ ଋଣ ପ୍ରଦାନ କରାଯାଇଅଛି। ତେବେ ଏହି କାରବାରରେ ସମ୍ପୃକ୍ତ ଥିବା ଶାଖା ପରିଚାଳକ ଓ ଲୋନି ମିଳିତ ହୋଇ ଏହାକୁ ହଡପ କରିଥିବାକୁ ନେଇ ସେ ଏ ସମ୍ବନ୍ଧରେ ତିର୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗ ଅଭିଯୋଗ ହୋଇ ରହିଯାଇଛି। ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଯାହାକୁ ନେଇ ଠକାମିର ଶିକାର ହୋଇଥିବା ଦୁଇ ବ୍ୟକ୍ତି ଆଜି ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲା ଏସ୍ପିଙ୍କ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ପାଇବା ପରେ ଜିଲ୍ଲା ଏସ୍ପି ରାହୁଲ ପେୟାର ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଦେଖାଯାଇଛି।
ରାହାମା ବ୍ୟାଙ୍କରେ ମୋ ନାଁରେ ଜମି ଋଣ ବନ୍ଧକ ରଖି ନେଇଛନ୍ତି।
କିଏ ନେଇଛି?
ପ୍ରମୋଦ କୁମାର ସ୍ୱାଇଁ ମୋ ଜମି ପଟା ବନ୍ଧକ ଦେଇ ଋଣ ନେଇଛନ୍ତି।
କେତେ ଟଙ୍କା ଋଣ ନେଇଛନ୍ତି?
3,30,900 ଟଙ୍କା।
କେମିତି ଆପଣ ପଟା ସେ ପାଇଲେ?
ମୁଁ ଜାଣିନି ଆଜ୍ଞା, ଏ ବାବଦରେ କେମିତି ସେ ଋଣ ନେଲା।
ଆଉ ବ୍ୟାଙ୍କ କିଛି ଭେରିଫିକେସନ୍ ନ କରି ଲୋନ୍ ଦେଇଦେଇ?
ବ୍ୟାଙ୍କ ବାଲା ମୋତେ ଗୋଟେ ଚିଠି ଦେଲେ, ଯେଉଁ ଚିଠିରେ ମୁଁ ବିଏମ୍କୁ ଭେଟିଲି, ସେ କହିଲେ ଆପଣଙ୍କର କିଛି ଅସୁବିଧା ନାହିଁ। ମୁଁ କହିଲି, ସାର୍, ମୋର ସୁବିଧା କ'ଣ ହେଲା? ମୋ ଜମି ବନ୍ଧା ସେ କେମିତି ପକେଇଲା, ଆପଣ ତାକୁ କେମିତି ଋଣ ଦେଲେ? ଏ ବାବଦରେ ଲିଖିତ ଅଭିଯୋଗ ତିର୍ତୋଲ ଥାନାରେ ମୁଁ କଲି। କଲା ପରେ ବି 15 ଦିନ ବିତିଗଲେ ସୁଦ୍ଧା କୌଣସି ଆକ୍ସନ୍ ନାହିଁ ଥାନାବାଲାଙ୍କର।
ତ ନିଶ୍ଚିତ ଭାବରେ ଏ ଯେଉଁ ହେଇଛି, ଯେଉଁ ବ୍ୟାଙ୍କ ଭେରିଫିକେସନ୍ ନ କରିକି ଏଇଭଳି ଭାବେ ଋଣ ଦେଇଦେଲା?
ଦେଇଛନ୍ତି ଆଜ୍ଞା, ଋଣ ନିଶ୍ଚିତ ଦିଆଯାଇଛି। ସେ ଲୋକ ପାଖକୁ ଋଣ ନିଶ୍ଚିତ 3,31,000 ବ୍ୟାଙ୍କ ବାଲା ଜାଣିକିରି କାମ କରିଛନ୍ତି।
ଏଥିରେ ବ୍ୟାଙ୍କ ବାଲାଙ୍କ ସମ୍ପୃକ୍ତି ଥିବ?
ବ୍ୟାଙ୍କ ବାଲା ଯେଉଁ ଫିଲ୍ଡ ଅଫିସର ଅଛନ୍ତି, ମ୍ୟାନେଜର ଅଛନ୍ତି, ଏମାନେ ସମ୍ପୃକ୍ତ ଜାଣିକିରି ଏସବୁ କାମ କରିଛନ୍ତି।
ଆଜି ଆପଣ କୁଆଡ଼େ ଆସୁଛନ୍ତି?
ମୁଁ ଆଜି ଏସ୍ପିଙ୍କୁ ଭେଟିବି ଏ ବାବଦରେ। ଲିଖିତ ଅଭିଯୋଗ କଲା ପରେ 15 ଦିନ ହେଲା କୌଣସି ରେଜଲ୍ଟ ମୁଁ ପାଇଲି ନାହିଁ।
ଜଗତସିଂହପୁର ଲୋକନାଥ
ବାଧ୍ୟ ହିଁ ଆସିଲି ଏସ୍ପି ସାର୍ଙ୍କୁ ଦେଖା କରିବି।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।